ଘରୋଇ ବସ୍ ଦୁର୍ଘଟଣାରେ ଜଣେ ମୃତ, 10 ଜଣ ଆହତ। ନବରଙ୍ଗପୁର ଜିଲ୍ଲା ଜାତୀୟ ରାଜପଥ ଦେଇ ଯାଇଥିବା ତାରଗାଁ ନିକଟରେ ଆଜି ସକାଳ 7ଟା 30 ମିନିଟ୍ ସମୟରେ ଏସ୍ଭିଟି ବସ୍ OD 10 X 4057 ନାମକ ଘରୋଇ ବସ୍ ଓଲଟି ଜଣେ ମୃତ ହୋଇଥିବା ବେଳେ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ସମସ୍ତଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ଆଜି ସକାଳେ ଏସ୍ଭିଟି ବସ୍ ଅମରକୋଟରୁ ଜୟପୁର ଅଭିମୁଖେ ଯାଉଥିଲା। ତାରଗାଁ ନିକଟରେ ବସ୍ର ପଛପଟର ଟାୟାର ଫାଟିଯିବା ସହିତ ବସ୍ଟି ଦ୍ରୁତ ଗତି ରହିଥିବା ବେଳେ ଓଲଟିଥିବା ଯାତ୍ରୀମାନେ କହିଛନ୍ତି। ବସ୍ରେ 50 ଜଣ ଯାତ୍ରୀ ଧରି ଜୟପୁର ଯାଉଥିବା ସମୟରେ ତାରଗାଁ ନିକଟରେ ଘଟଣା ଘଟିଛି। ସୂଚନାରୁ ପ୍ରକାଶ, ଡାବୁଗାଁ ରେଭିନ୍ୟୁଗୁଡ଼ା ଗଦାଧର ତ୍ରିପାଠୀଙ୍କ ସାନ ପୁଅ ଗୋବିନ୍ଦ ତ୍ରିପାଠୀ, 35 ବର୍ଷୀୟ, ଆଜି ସକାଳେ ସେହି ଏସ୍ଭିଟି ବସ୍ରେ ନବରଙ୍ଗପୁରକୁ ଯାଉଥିବା ବେଳେ ଦୁର୍ଘଟଣାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନବରଙ୍ଗପୁରରୁ ଆମ୍ବୁଲାନ୍ସ ଯୋଗେ ମୃତ ଶରୀର ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ଡାବୁଗାଁ ରେଭିନ୍ୟୁଗୁଡ଼ା ବାସଭବନ ଆଗରେ ପହଞ୍ଚିଥିଲା। ପରିବେଶ ଶୋକାକୁଳ ହୋଇଉଠିଥିଲା। ଗ୍ରାମର ବହୁ ଭଦ୍ରବ୍ୟକ୍ତି ମରଶରୀର ଦେଖିବାକୁ ଓ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ତାଙ୍କ ଘର ସାମ୍ନାରେ ରୁଣ୍ଡ ହୋଇଥିଲେ। ସନ୍ଧ୍ୟା 6 ଘଣ୍ଟା ସମୟରେ ପରିବାର ପରିଜନ, ସାଙ୍ଗସାଥୀ ଓ ଭଦ୍ରବ୍ୟକ୍ତିଙ୍କ ଗହଳରେ ଅଙ୍ଗି ନଦୀ କୂଳେ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ସେ ଜଣେ ସୁଦକ୍ଷ ଡ୍ରାଇଭର ଥିଲେ। ଆଗରୁ ନବରଙ୍ଗପୁର ଓ ଭୁବନେଶ୍ୱର କଟକ ବସ୍ ଡ୍ରାଇଭର ଥିଲେ। ଏବେ ଅମରକୋଟରୁ ହାଇଦ୍ରାବାଦ ବସ୍ରେ ଡ୍ରାଇଭର କାର୍ଯ୍ୟ ତୁଲାଉଥିଲେ। ଛୁଟିରେ ରହି ନିଜ କାମରେ ନବରଙ୍ଗପୁର ଯାଇ ବସ୍ ଦୁର୍ଘଟଣାରେ ଶିକାର ହୋଇଗଲା। ସେ ଜଣେ ମେଳାପି, ମିଷ୍ଟଭାଷୀ ଯୁବକ ଥିଲେ। ଏଣୁ ମୃତକର ପରିବାରକୁ ବସ୍ ମାଲିକ କ୍ଷତିପୂରଣ ଯୋଗାଇ ଦେବାକୁ ଦୃଢ଼ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।